କିଛି ସ୍ଥାନର ଜିଲ୍ଲାପାଳଙ୍କୁ ମଧ୍ୟ ବଦଳ କରାଯାଇଛି। ତା ସହିତ କିଛି ବିଭାଗରେ ମଧ୍ୟ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଇଏ ପୁରା ତଥ୍ୟ ଆମେ ପୁରା ତାଲିକା ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଅନେକ ସ୍ଥାନରେ ଜିଲ୍ଲାପାଳଙ୍କୁ ବଦଳ କରାଯାଇଛି ଏବଂ ମୋଟ 49 ଜଣ ଆଇଏଏସ୍ ଅଫିସରଙ୍କୁ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ବିଏମ୍ସି ଏବଂ ସିଏମ୍ସି କମିଶନର ମଧ୍ୟ ବଦଳିଛନ୍ତି, ଆରଡିସି ମଧ୍ୟ ବଦଳିଛନ୍ତି। ଚଞ୍ଚଳ ରାଣା, ଯିଏ ବର୍ତ୍ତମାନ ସମୟରେ ପୁରୀର ଜିଲ୍ଲାପାଳ ଥିଲେ, ତାଙ୍କୁ ବିଏମ୍ସି କମିଶନର ଭାବେ ଦାୟିତ୍ୱ ଦିଆଯାଉଛି। ସେହିପରି ହେମନ୍ତ ଶର୍ମା ସୂଚନା ଏବଂ ଲୋକସମ୍ପର୍କ ବିଭାଗର ସଚିବ ଭାବେ ତାଙ୍କୁ ଦାୟିତ୍ୱ ମିଳିଛି। ଅର୍ଥ ସଚିବ ଭାବେ ସଞ୍ଜୀବ ମିଶ୍ରଙ୍କୁ ଦିଆଯାଇଛି ଦାୟିତ୍ୱ। ସୋନପୁର, ଯାଜପୁର ଏସବୁର ଜିଲ୍ଲାପାଳ ମଧ୍ୟ ବଦଳିଛନ୍ତି। ଆଶିଷ ପାଟିଲଙ୍କୁ ଦିଆଯାଇଛି ଢେଙ୍କାନାଳ ଜିଲ୍ଲାପାଳ ଦାୟିତ୍ୱ। ଶୁଭଙ୍କର ମହାପାତ୍ର ସୁନ୍ଦରଗଡ଼ର ନୂଆ ଜିଲ୍ଲାପାଳ ହୋଇଛନ୍ତି। କୀର୍ତ୍ତି ଭାସନ ଗଞ୍ଜାମର ନୂଆ ଜିଲ୍ଲାପାଳ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ମନୋଜ ମହାଜନଙ୍କୁ କୋରାପୁଟ ଜିଲ୍ଲାପାଳ ଭାବେ ତାଙ୍କୁ ବଦଳି କରାଯାଇଛି। ବେଦଭୂଷଣଙ୍କୁ କନ୍ଧମାଳ ଜିଲ୍ଲାପାଳ ଭାବେ ଦାୟିତ୍ୱ ଦେଇଛନ୍ତି ସରକାର। କୁଲକର୍ଣ୍ଣି ଆଶୁତୋଷ ରାୟଗଡ଼ାର ନୂଆ ଜିଲ୍ଲାପାଳ ହୋଇଛନ୍ତି। ଗଜପତିର ଜିଲ୍ଲାପାଳ ହେଉଛନ୍ତି ଆଇଏଏସ୍ ଅଫିସର ମଧୁମିତା। ଚାଭନ ମୋତିରାମ ଝାରସୁଗୁଡ଼ା ଜିଲ୍ଲାପାଳ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଭୂତି ଭୂଷଣ ନାୟକ ବୌଦ୍ଧର ନୂଆ ଜିଲ୍ଲାପାଳ ହୋଇଛନ୍ତି। ନୃପରାଜ ସାହୁ ସୋନପୁରର ଜିଲ୍ଲାପାଳ ଭାବେ ତାଙ୍କୁ ମିଳିଛି ନୂଆ ଦାୟିତ୍ୱ। ଅମ୍ବର କରଙ୍କୁ ଯାଜପୁର ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଅନେକ ସ୍ଥାନରେ ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରିଛନ୍ତି ରାଜ୍ୟ ସରକାର ଏବଂ ଇଏ ଆକଳନ କରାଯାଇପାରେ ଯେ ଆଗକୁ ହୁଏତ ଆଇପିଏସ୍ ସ୍ତରରେ ମଧ୍ୟ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିପାରେ। ଯେତେବେଳେ ନୂଆ ସରକାର ଗଠନ ହୋଇଥିଲା, ବିଜେପି ସରକାର ଶପଥ ଗ୍ରହଣ କରିଥିଲେ, ପରବର୍ତ୍ତୀ ସମୟରେ ଆଇଏଏସ୍ ସ୍ତରରେ ରିସଫଲ କରାଯାଇଥିଲା। ସେହି ସମୟରେ ଅଦଳ ବଦଳ କରିଥିଲେ ସରକାର ଏବଂ ଇଏ ପାଖାପାଖି ଗୋଟିଏ ବର୍ଷ ପରେ ପୁଣି ଥରେ ବଡ଼ ଧରଣର ଅଦଳ ବଦଳ କରାଯାଉଛି ଆଇଏଏସ୍ ସ୍ତରରେ। ବିଭିନ୍ନ ବିଭାଗ କଥା କୁହନ୍ତୁ, ଜିଲ୍ଲାପାଳଙ୍କ ସ୍ତରରେ ଏବଂ ଆରଡିସିଙ୍କୁ ମଧ୍ୟ ବଦଳ କରାଯାଇଛି। କମିଶନରଙ୍କୁ ମଧ୍ୟ, ବିଏମ୍ସି, ସିଏମ୍ସି କମିଶନର ମଧ୍ୟ ବଦଳିଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି କ୍ରମାଗତ ଭାବେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଛନ୍ତି। ଜ୍ୟୋତିପ୍ରକାଶ, ଯେମିତି ଆପଣ ଚର୍ଚ୍ଚା କରୁଥିଲେ, ପାଖାପାଖି ଗୋଟିଏ ବର୍ଷ ପରେ ଏ ବଡ଼ ଧରଣର ଅଦଳ ବଦଳ, କିନ୍ତୁ ସବୁଠୁ ବଡ଼ କଥା ଯେତେବେଳେ ଏ ବିଗତ କିଛି ଦିନ ଧରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାର ହରଣଘଣାରେ ପଡ଼ିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଇଏଏସ୍ ସ୍ତରରେ ରିସଫଲ କରାଯାଉଛି ଏବଂ ଆଗକୁ ଆକଳନ କରାଯାଇପାରେ ତାଲିକା ଆସିଯିବ, ଆଇପିଏସ୍ ସ୍ତରରେ ମଧ୍ୟ ଅଦଳ ବଦଳ ହୋଇପାରେ ଏବଂ ମନ୍ତ୍ରିମଣ୍ଡଳ ସ୍ତରରେ ଯେଉଁ ପରିବର୍ତ୍ତନକୁ ନେଇକି ଚର୍ଚ୍ଚା କରାଯାଉଛି ତାହା ମଧ୍ୟ ଖୁବ୍ ଶୀଘ୍ର ହୋଇପାରେ, ଏ ସମ୍ଭାବନା କରାଯାଇପାରେ କି?
ମୁକେଶ, ଦେଖନ୍ତୁ, ଗୋଟିଏ ପରିବର୍ତ୍ତନ ମୁହାଁ ନୂଆ ସରକାର, କାରଣ 13 ମାସ ପରେ ଆଇଏଏସ୍ ସ୍ତରରେ ଆପଣ ଏଇ ଗୋଟିଏ ବଡ଼ ଅଦଳ ବଦଳ ଦେଖିଲେ। ପ୍ରାୟ 50 ଅଧିକାରୀ, ବଡ଼ ବଡ଼ ବିଭାଗର ଯେଉଁମାନେ ସଚିବ ଥିଲେ, ଜିଲ୍ଲାପାଳ ଥିଲେ, ଡାଇରେକ୍ଟର ସ୍ତରରେ, ଏ ସ୍ତରରେ ଗୋଟିଏ ବଡ଼ ଆଉ ବ୍ୟାପକ ପରିବର୍ତ୍ତନ କରିଛନ୍ତି। ଆଉ ଯାହାର ଆଭାସ ଆପଣ ଆଜିଠୁ ଦେଖୁଛନ୍ତି ଏବଂ ହୁଏତ ଆସନ୍ତା କାଲି ବା ଖୁବ କମ ଦିନ ଭିତରେ ଗୋଟେ ଆଇପିଏସ୍ ସ୍ତରରେ ଗୋଟିଏ ଅଦଳ ବଦଳ ହବ। ଅନେକ ଆପଣ ଦେଖିବେ ଜିଲ୍ଲାର ଏସପି ମଧ୍ୟ ପରିବର୍ତ୍ତନ ହେବେ, ତା ସହିତ କିଛି ଜିଲ୍ଲାର ମଧ୍ୟ ବଡ଼ ଅଧିକାରୀ ସ୍ତରରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ଯାହା ଗୋଟିଏ ଏବେଠୁ ଆଶଙ୍କା କରାଯାଉଛି, ଗୋଟେ ବଡ଼ ପରିବର୍ତ୍ତନ ମୁକେଶ।
ଜ୍ୟୋତିପ୍ରକାଶଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଉଁଭଳି ଚର୍ଚ୍ଚା କରାଯାଉଥିଲା ଆକଳନ କରାଯାଇପାରେ ଯେତେବେଳେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର, ହୁଏତ ଆଗକୁ ଆଇପିଏସ୍ ସ୍ତରରେ ମଧ୍ୟ ଅଦଳ ବଦଳ ହୋଇପାରେ, ଏ ନୂଆ ତାଲିକା ମଧ୍ୟ ଆସିପାରେ ଆଇପିଏସ୍ ସ୍ତରରେ। ଏବଂ ତାରି ଭିତରେ କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବଡ଼ ଧରଣର ଅଦଳ ବଦଳ, 49 ଜଣ ଆଇଏଏସ୍ ଅଫିସରଙ୍କୁ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର ଏବଂ ତାର ଇଏ ତାଲିକା ମଧ୍ୟ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ବିଭିନ୍ନ ସ୍ଥାନର ଜିଲ୍ଲାପାଳଙ୍କୁ ମଧ୍ୟ ବଦଳ କରାଯାଇଛି। ପୁରା ତାଲିକା ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଏବଂ ତାରି ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦବୀ ଗୁଡ଼ିକ ରହିଛି, ଆପଣ ବିଏମ୍ସି କମିଶନର କଥା କୁହନ୍ତୁ, ଯେଉଁଭଳି ପ୍ରକାର ଘଟଣା ଘଟିଲା ବିଏମ୍ସି ଅଫିସ ପରିସରରେ, ତା ପରବର୍ତ୍ତୀ ସମୟରେ ଇଏ ପରିବର୍ତ୍ତନ। ଚଞ୍ଚଳ ରାଣା ଯିଏକି ପୁରୀର ଜିଲ୍ଲାପାଳ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଖୋର୍ଦ୍ଧାର ଜିଲ୍ଲାପାଳ ରହିଥିଲେ, କିନ୍ତୁ ପୁରୀ ରଥଯାତ୍ରା ସମୟରେ ଯେଉଁ ବିଭ୍ରାଟ ଘଟିଲା ପରବର୍ତ୍ତୀ ସମୟରେ ତାଙ୍କୁ ସେଠି ବଦଳି କରାଯାଇଥିଲା ଏବଂ ଏବେ ତାଙ୍କୁ ବିଏମ୍ସି କମିଶନର ଭାବେ ଦିଆଯାଇଛି ନୂଆ ନିଯୁକ୍ତି।